ମାନେ ଏମିତି ଆଇଆଇସି ଆମେ ସଂସାର ଦେଖୁନୁ। ଏ ଆଇଆଇସି ଅଭିମନ୍ୟୁ ଦାସ ପାଇଁ ସାରା ପୋଲିସ ଡିପାର୍ଟମେଣ୍ଟ ଆଜି ବଦନାମ। ଆଜ୍ଞା, ଘଟଣାଟା ହେଇଯାଇଥିଲା ଆଜି ଯେଉଁ ଅଭିମନ୍ୟୁ ଦାସ ଚାରିଟା ଅଭିଯୁକ୍ତ ଯେଉଁ ଫରୱାର୍ଡ଼ କରୁଛନ୍ତି, ସିଏ କାଲି ସେ ଦୁଇଟା ପିଲା ଜଣଙ୍କର ବର୍ଥଡେ ଥିଲା, ସିଏ କାଲି ଭୋଜି ଆୟୋଜନ ହେଇଥିଲା, 20-30 ପିଲାଙ୍କ ପାଇଁ ଭୋଜି କରିଥିଲା ଆମର ୟୁନିଟ୍ 8ରେ କରିଥିଲା। ସେଇଠି ଖାଇବା ପିଇବା ସବୁ ଆଣିକି ରଖିଲା। ରଖା ହେଇକି ପରେ କେକ୍ ପାଇଁ ଆସିଥିଲା। ଯେତେବେଳେ କେକ୍ ପାଇଁ ଆସିଛି, ସିଏ ରିଟର୍ନ କରିଛି। ରିଟର୍ନ କଲାବେଳେ ଓଭରବ୍ରିଜ୍ କାର୍ରେ ଯାଉଛନ୍ତି ଦୁଇ ଜଣ, ଓଭରବ୍ରିଜ୍ରେ ଦୁଇଟା ବାଇକ୍ରେ ତିନି ତିନି ଛଅ ପିଲା ତାକୁ ଓଭରଟେକ୍ ସାଇଡ଼୍ ମାରିଲେ। ସାଇଡ଼୍ ଯେତେବେଳେ କାର୍ଟା ରଖିଦେଇ ତାଙ୍କୁ କହିଲେ, "କ'ଣ ସାଇଡ଼୍ ମାରୁଛ?" କହିକି ରଖିଲେ। ରଖିଲା ପରେ ସେ ଯେଉଁ ତିନି ଜଣ ତିନି ଜଣ ଛଅ ଜଣ ପିଲା ବାଇକ୍ରେ ୟାଙ୍କୁ ବାଡ଼େଇଲେ, ଚିରାଚିରି କରି ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି ଯେତେବେଳେ କଲେ, ଇଏ ସାଙ୍ଗେ ସାଙ୍ଗେ ପିସିଆରକୁ ଫୋନ୍ କଲେ। ପିସିଆରକୁ ଫୋନ୍ କଲେ, ତାପରେ ତାଙ୍କ ସାଙ୍ଗସାଥିକୁ ଫୋନ୍ କଲେ, ବୁଝିପାରିଲେନି? ସାଙ୍ଗସାଥି ଫୋନ୍ କଲେ, ପିସିଆର ଆସିକି ପହଞ୍ଚିଲା, ଆଇଆଇସି ଆସିକି ପହଞ୍ଚିଲେ, ତାପରେ ତାଙ୍କ ସାଙ୍ଗସାଥି ବି 8-10 ଜଣ ଆସିକି ପହଞ୍ଚିଲେ। ତାପରେ ସେ ପିଲା ଯେଉଁ ବାର୍ଥଡେ ବୟ, ସିଏ ବି ଫଟୋ ଦେଖାଉଛି ଆଇଆଇସିଙ୍କୁ, "ସାର୍, ଦେଖନ୍ତୁ, ଏଇ ପିଲାଟା ମୋତେ ବାଡ଼େଇଲା, କ'ଣ କରିବା?" ନା, ବୁଝା ହେବ, ବୁଝା ହେବ, କିଛି ଟେନସନ୍ ନିଅନି, ବୁଝା ହେବ କହିକି ଟିକେ ସମୟ ନେଲେ। ସମୟ ନେଲା ପରେ ଦୁଇଟା ସ୍କ୍ୱାଡ଼ ଆଉ ଥରେ ଲାଗିଲା। ଲାଗିଲା ଯେ ଯେଉଁ ପିଲାମାନେ ମାଡ଼ ଖାଇଛନ୍ତି, ଯେଉଁ ସାଙ୍ଗମାନଙ୍କୁ ସେ ଡକେଇଥିଲା, ସେମାନଙ୍କୁ ବସେଇକି ଚାରି ଜଣଙ୍କୁ ପାଞ୍ଚ ଛଅ ଜଣଙ୍କୁ ନେଇ ଆଇଲେ, ଚାଲ ଥାନା।
ବାର୍ଥଡେ ବୟ ଥିଲେ, ସିଏ ଡାକିଥିଲେ ଯୋଉମାନଙ୍କୁ?
ହଁ, ସେମାନଙ୍କୁ ମିଶିକି ଇନକ୍ଲୁଡ଼ିଂ। ବାକି ଯିଏ ମାଡ଼ ଖାଇ ବାଡ଼େଇଛନ୍ତି, ସେମାନେ ଖସି ଯାଇଛନ୍ତି। ତାପରେ ତାଙ୍କୁ ନେଇ ଆସିଲେ। ନେଇ ଆସିଲା ପରେ 11ଟା ପରେ ତାଙ୍କ ମା ଜାଣିଲେ। ତା ମା ସହିତ ଆମେ ଆସିଲୁ, ଥାନାରେ ପଚାରିଲୁ, ଦେଖିଲା ଆଇଆଇସି ନାହାନ୍ତି। ତାଙ୍କ ଷ୍ଟାଫ୍ କହିଲେ ଆଇଆଇସି ନାହାନ୍ତି, ଆଇଆଇସି ଆସିଲେ କଥା ହେବ। ତାପରେ ଆମେ କହିଲୁ, ଠିକ୍ ଅଛି, ଆମେ ଗୋଟେ ଏଫଆଇଆର ଦେଉଛୁ, ଆମ ପିଲାକୁ ମାଡ଼ ହେଇଛି, ଆପଣ କାହିଁକି ବସେଇଛନ୍ତି? ନା, ଆମେ ସେ ପିଲାକୁ ଧରିଲେ ଯାଇକି ୟାଙ୍କୁ ଛାଡ଼ିବୁ, ବୁଝିପାରିଲେନି? ତାପରେ ଏଫଆଇଆର ରଖୁନଥିଲେ।
ପିଲା ମାଡ଼ ମାରିଥିଲେ, ସେ ପିଲାକୁ ଯୋଉମାନେ ବର୍ତ୍ତମାନ କାରରେ ଥିଲେ ସେଦିନ, ଯୋଉମାନେ ବାର୍ଥଡେ କେକ୍ ପାଇଁ ଯାଇଥିଲେ, ସେମାନେ ତାକୁ ଚିହ୍ନଟ କରିଛନ୍ତି କି ସେ ପିଲା?
ହଁ, ଚିହ୍ନଟ କରିଛନ୍ତି ଏ ଫଟୋରେ। ଆଜିକାଲି ତ ସୋସିଆଲ ମିଡ଼ିଆ, ଫେସବୁକ୍ରେ ଦେଖିଦେଲେ ସେ ପିଲାଟା ହେଲା କେଉଁଠିର, ଡୁମଡୁଆର, ବୁଝିପାରିଲେନି? ସମସ୍ତେ ଜାଣିଦେଲେ। ତାପରେ ଏଫଆଇଆର ବି ରଖୁନଥିଲେ। ଏଫଆଇଆର ତାପରେ ରାତି 12ଟା, 12:30, 1ରେ ଏଫଆଇଆର ରଖିଲେ। ତାଙ୍କ ମମି ନିଜେ ଏଫଆଇଆର ଦେଲେ, ମୋ ପୁଅକୁ ମାଡ଼ ହେଇଛି, ଆପଣ କାହିଁ ରଖିଛନ୍ତି? ତାପରେ ଏଫଆଇଆରଟା ଦେଲା ପରେ କହିଲେ, ଆଉ କାଲି ସକାଳେ ଆସ, ବୁଝିବା। ବୁଝିବା କହି ଆମେ ସକାଳେ ଦେଖିଲା ବେଳେ ଇଏ ଆସିଛନ୍ତି, ତାଙ୍କୁ ଖଣ୍ଡା ତଲବାର ବନ୍ଧୁକ ରଖିକି ତାଙ୍କୁ ଫରୱାର୍ଡ଼ କର। ତାଙ୍କ ମମି ଆସିକି ପଚାରିଲା ବେଳେ ତାଙ୍କେ କହୁଛନ୍ତି, ନା, ମୁଁ ଫରୱାର୍ଡ଼ କରିବି, ମୁଁ ମିଛ କେସ୍ରେ ଫରୱାର୍ଡ଼ କରିବି, ଯାହା କରିବା କଥା କରନ୍ତୁ। ଆଉ କ'ଣ ସିଏ କହୁଛନ୍ତି, କ'ଣ ପଇସା ପତ୍ର କ'ଣ ଡିମାଣ୍ଡ କରୁଛନ୍ତି, ପଇସା ପତ୍ର। ଏ ଅଭିମନ୍ୟୁ ଦାସ ଏମିତିଆ ଲୋକ, ମାନେ କୁହନ୍ତୁ ନା।
ବନ୍ଧୁକ ଆଉ ଯୋଉ ମାରଣାସ୍ତ୍ର ଆସିଲେ?
ଆଇଲା 9ଟା 10ଟା ରାତିରେ କୁଆଡ଼ୁ ଆଇଲା? କିଏ ଡକାୟତ କଲା ଆଜ୍ଞା? କୋଉଠି ଶୁଣିଛନ୍ତି ଆପଣ? ଆପଣ ଶୁଣିଛନ୍ତି ଡକାୟତ ଯୋଜନା କେତେବେଳେ 9ଟା 10ଟାରୁ ହୁଏ କି? ଓଭରବ୍ରିଜ୍ ତଳେ, ଆପଣ ଓଭରବ୍ରିଜ୍ ଉପରେ ହୁଏ କି? ତାପରେ ଆଉ ଗୋଟେ ଲୋକେସନ୍ ଜିପିଏସ୍ ଅଛି କାରର, ତା ଫୋନ୍ ଲୋକେସନ୍ ଅଛି, ସେଗୁଡ଼ା ସବୁ ଯାଞ୍ଚ କରନ୍ତୁ। ଏମିତି କଲେ କେମିତି ହେବ? ତାହେଲେ ଆପଣ କାହାଠୁ ପଇସା ପତ୍ର ଖାଇକି ଏମିତି କରୁଛନ୍ତି ନା ଆପଣଙ୍କ ପର୍ସନାଲ ତାଙ୍କର ସହିତ କିଛି ଅଛି, କୁହନ୍ତୁ। ଆପଣ ପିଲାଙ୍କ କ୍ୟାରିୟର ବର୍ବାଦ କରିଦେବେ ମନ ଇଚ୍ଛା ନା କ'ଣ? ହଁ, ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଏମିତି ବ୍ୟବହାର ଆପଣ କରିବେନି ସାଧାରଣ ଲୋକ ସହିତ। କାହିଁକି ନା ମୁଖ୍ୟମନ୍ତ୍ରୀ ଯେତେବେଳେ ବିଧାୟକ ଥିଲେ, ତାଙ୍କ ସହିତ ବି ଗୋଟେ ଆଇଆଇସି ତାଙ୍କ ସହିତ ମିସବିହେଭ୍ କରିଥିଲେ। ସେଥିପାଇଁ ଆପଣ ବି ଜାଣିଥିବେ, ମିଡ଼ିଆ ବନ୍ଧୁ, ଗୋଟେ ମିଟିଂ ଡାକିଥିଲେ।
ପୋଲିସକୁ ଖବର ଦେଇଥିଲା କିଏ ସେଠି ଯେତେବେଳେ ଘଟଣା?
ବିଶେଷ ସୂତ୍ରରୁ ପାଇଲେ ଆପଣଙ୍କର ଅଭିମନ୍ୟୁ ଦାସ। ଅଭିମନ୍ୟୁ ଦାସ ବିଶେଷ ସୂତ୍ରରୁ ପାଇପାରିଲେନି, ଯେତେବେଳେ ନୂଆ ରୋଡ଼ରେ ହଣା କଟା ହେଇକି ମଣିଷ ମରିଯାଇଥାନ୍ତେ, ରକ୍ତ ସେଇଠି ଖାଲି ଗଡ଼ିଲା, ସେତେବେଳେ ଅଭିମନ୍ୟୁ ଦାସ କିଛି ପାଇଲେନି ବିଶେଷ ସୂତ୍ରରୁ। ଏଇଠି ପାଇଗଲେ 9ଟା ବେଳେ ଗୋଟେ ବିଶେଷ ସୂତ୍ରରୁ କ'ଣ ସିଏ ଯୋଜନା କରୁଛନ୍ତି, କେକ୍ ନେଇକି ଯାଉଛନ୍ତି, ଯୋଜନା କରୁଛନ୍ତି, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି, ଡକାୟତ ଫେରେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି, କଥାଟା ବୁଝିପାରୁଛନ୍ତି? ବର୍ଥଡେ ତାର ଜନ୍ମଦିନ, ହଁ, ତାକୁ ଆଣିକି ଉଠେଇକି ଫରୱାର୍ଡ଼ କରୁଛନ୍ତି ଡକାୟତ କେସ୍ରେ। ଯାହା ନାଁରେ ଏଫଆଇଆର ଦିଆଯାଇଛି, ତାଙ୍କୁ କିଛି ଧରା ଛୁଆଁ ନାହିଁ। ମାନେ କ'ଣ କହିବେ ଆପଣ କୁହନ୍ତୁ? ମାନେ ଏମିତି ଆଇଆଇସି ଆମେ ସଂସାର ଦେଖୁନୁ। ଏ ଆଇଆଇସି ଅଭିମନ୍ୟୁ ଦାସ ପାଇଁ ସାରା ପୋଲିସ ଡିପାର୍ଟମେଣ୍ଟ ଆଜି ବଦନାମ।